Myself, Dr. Sarachandra Mallick, Chairman cum Managing Trustee of Nishakar Educational Trust. ହଁ, ସେ ମ୍ୟାଡ଼ାମଙ୍କର ନାଁ ହେଉଛି ସୁଶ୍ରିତା ନାୟକ। ସେ ଆମ ସ୍କୁଲରେ, ଯେଉଁ ଡିଏଭି ପବ୍ଲିକ୍ ସ୍କୁଲ ଆମେ ଖୋଲିଛୁ, ଦେବୀ ଅମ୍ବା ଭବାନୀ ପବ୍ଲିକ୍ ସ୍କୁଲ, ସେ ମେ ମାସ ଠାରୁ ଆମ ସ୍କୁଲରେ ଜଏନ୍ କରିଥିଲେ ପ୍ରଥମରୁ ଏବଂ ତାଙ୍କର ଯେଉଁ ମେଧା ଶକ୍ତି, ପ୍ରତିଭା, ପିଲାମାନଙ୍କୁ ଭଲ ପାଇବା ଏବଂ ଉନ୍ନତମାନର ପାଠ ପଢ଼ାଇବା ପିଲାମାନଙ୍କୁ ଏବଂ ଭଲ ଭଲ ଆକ୍ଟିଭିଟି କରାଇବା, ପ୍ଲସ୍ ଶିକ୍ଷକମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖି ତାଙ୍କର ଡ୍ୟୁଟି, ତାଙ୍କର କାର୍ଯ୍ୟକୁ ଅତ୍ୟନ୍ତ ସୁଚାରୁ ରୂପେ ସେ ପରିଚାଳନା କରୁଥିଲେ। ମୁଁ ସେଥିପାଇଁ ବହୁତ ଖୁସି ଏବଂ ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ ମଧ୍ୟ ଖୁସି ତାଙ୍କର ଟିଚିଂ ମେଥଡ଼, ଭଲ ପାଇବା ଇତ୍ୟାଦି ଇତ୍ୟାଦି। ସେ ମଧ୍ୟ ଆମ କ୍ୟାମ୍ପସର ହଷ୍ଟେଲରେ ରହୁଥିଲେ। ଆଜି ସେ ଗୋଟେ ଅପରଚ୍ୟୁନିଟି ପାଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ ଆଜ୍ ଏ ଟିଚର ସେ ସିଲେକ୍ସନ୍ ହେଇଛନ୍ତି। ତାଙ୍କର ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଆସିଛି। ତେଣୁ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆଜି ଆଗକୁ ଯାଇପାରିଲେ। କେନ୍ଦ୍ରୀୟ ବିଦ୍ୟାଳୟରେ ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ହିସାବରେ ଯୋଗ ଦେବାର ଯେଉଁ ସୁଯୋଗ ପାଇଲେ, ତାହା ଅତ୍ୟନ୍ତ ସେ ପାଇଛନ୍ତି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଜଏନ୍ କରିବା ପାଇଁକି କେନ୍ଦ୍ରୀୟ ବିଦ୍ୟାଳୟରେ। କିନ୍ତୁ ସିଲେକ୍ସନ୍ ତ ଅଲ୍ ଓଭର ଇଣ୍ଡିଆ ଲେବୁଲରେ ହେଉଥିଲା, ଯେହେତୁ ଏଇଟା ସେଣ୍ଟ୍ରାଲ ଜବ୍। ଆମେ ବହୁତ ଖୁସି।
ତଥାପି ଆପଣଙ୍କ ପାଖରେ ରହୁଥିଲେ, ପାଠ ପଢ଼ୁଥିଲେ, ତ ନିଶ୍ଚିତ ଆପଣ କିଛି ମନ ଭିତରେ ଭାବନା ଥିବ ଯେ ଭଲ ପାଠ ପଢ଼ୁଥିଲେ, ସେ ଆମକୁ ଛାଡ଼ି ଚାଲିଗଲେ।
କେବଳ ପାଠ ପଢ଼ିବା ନୁହେଁ, ତାଙ୍କ ପାଖରେ ଅନେକ ପ୍ରତିଭା ଥିଲା। ପିଲାମାନଙ୍କୁ ଭଲ ପାଇବା, ଗୁରୁଜନମାନଙ୍କୁ ରେସପେକ୍ଟ ଦେବା ଏବଂ ଶିକ୍ଷକମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, ସମସ୍ତ ପ୍ରକାର ବହୁ ପ୍ରତିଭାର ସମ୍ମାନର ଅଧିକାରୀ ସେ। ଯାହା ବି ହେଉନା କାହିଁକି, ସେ ଯେହେତୁ ଗୋଟେ ସୁଯୋଗ ପାଇଛନ୍ତି, ଜଏନ୍ କରିବା ଉଚିତ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା ରଖି ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ସେ ସଫଳତା ହାସଲ କରନ୍ତୁ, ଏହା ହିଁ ମୋର କାମନା।
ମୁଁ ଏ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ମୋ ନାଁ ଚିନ୍ମୟ ମଲ୍ଲିକ। ଆମର ଆଜି ଜଣେ ଭଲ ଶିକ୍ଷକ ଏ ସ୍କୁଲରୁ ବିଦାୟ ନେଉଛନ୍ତି। ପିଲାମାନଙ୍କ ପ୍ରତି ତାଙ୍କର ଶିକ୍ଷା, ସଂସ୍କାର, ଭଲ ପାଇବା ସବୁକିଛି ଥିଲା। ଷ୍ଟାଫ୍ ଆଉ ପିଲା ସମସ୍ତଙ୍କ ସହିତ ତାଙ୍କ ସମ୍ପର୍କ ବି ବହୁତ ଭଲ ଥିଲା। ସେ ଆଜି ବିଦାୟ ନେବାରୁ ମୁଁ ବହୁତ ଦୁଃଖିତ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଚଲାପଥ ପୁଷ୍ପିତ ପୂର୍ଣ୍ଣ ଓ କଣ୍ଟକ ଶୂନ୍ୟ ହେଉ।
ସେ ଆପଣଙ୍କ ସହିତ କେମିତି କ'ଣ ଯେତିକି ରୁହନ୍ତି ରିଲେସନସିପରେ, କେମିତି କ'ଣ ଲାଗେ ଆପଣଙ୍କୁ, ତାଙ୍କ ଆକ୍ଟିଭିଟି ଲାଗେ?
ବହୁତ ଭଲ ଲାଗେ। ଏମିତି ଟିଚର ଗୋଟେ ପାଇବା ବି ବହୁତ କଷ୍ଟ।
ସେ ତାଙ୍କ ଗାଁକୁ ଫେରି ଯାଉଛନ୍ତି। କେନ୍ଦ୍ରାପଡ଼ା ଝିଅ, ସେ ଯାଉଛନ୍ତି ଗାଁକୁ ଆଜି, କାଲି ଆଜି ରହୁଛନ୍ତି, ସୋମବାରକୁ ପଳେଇବେ।
ସେ ଯୁଆଡ଼େ ଯାଆନ୍ତୁ, ସେ ଭଲ ଜବ୍ଟେ ପାଇଛନ୍ତି, ମୁଁ ବହୁତ ଖୁସି। ଆଉ ଯେଉଁଠି ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନଙ୍କୁ ଡାକୁଛି ସେ ଭଲ।
ନମସ୍କାର, ମୋ ସହିତ ଆଜି ସିଧାସଳଖ ସାକ୍ଷାତକାରରେ ଯୋଡ଼ିଛନ୍ତି ସୁଚିତ୍ରା ମ୍ୟାଡ଼ାମ୍, ଯିଏକି ଇଂଲିଶ ଟିଚର, ଡିଏଭି ପବ୍ଲିକ୍ ସ୍କୁଲରେ ଇଂଲିଶ ଟିଚର ଥିଲେ। ସେ ଆଜି ବିଦାୟ ନେଉଛନ୍ତି, ସମସ୍ତଙ୍କୁ ଛାଡ଼ି ଯାଉଛନ୍ତି। ତାଙ୍କ ଜବ୍ ମଧ୍ୟ ମିଳିଯାଇଛି କେନ୍ଦ୍ରାପଡ଼ାରେ। ସେ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ସୁଶ୍ରିତା ନାୟକ। ମୁଁ ଡିଏଭି ପବ୍ଲିକ୍ ସ୍କୁଲରେ ଇଂଲିଶ ଟିଚର ପ୍ରାଇମେରୀରେ କାମ କରୁଥିଲି।
ତ ଆଜି ଆପଣ ଛାଡ଼ିକି ଯାଉଛନ୍ତି ସମସ୍ତଙ୍କୁ, ଷ୍ଟାଫ୍ ସହିତ ଆପଣ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି, କ'ଣ ତାଙ୍କ ପାଇଁ ଆଜି ଏଇ ମାଧ୍ୟମରେ ଜଣାଇବେ?
ଷ୍ଟାଫ୍ମାନଙ୍କୁ ଛାଡ଼ିକି ଯାଉଛି ତ ସେଇଟା ବହୁତ ବଡ଼ ଦୁଃଖର କଥା, ବଟ୍ ଫିର୍ ବି ଏଇଟା ଗୋଟେ ନୂଆ ଷ୍ଟାର୍ଟ ହେଉଛି, ସେଥିପାଇଁ ବି ଖୁସି ଅଛି। ବାକି ସ୍କୁଲର ଚେୟାରମ୍ୟାନ୍ ସାର୍ଙ୍କ ପାଇଁ ମୁଁ ବହୁତ ହି ଥ୍ୟାଙ୍କଫୁଲ୍ ରହିବି, ମୋତେ ଏଇ ଅପରଚ୍ୟୁନିଟି ଦେଇଥିଲେ ସ୍କୁଲରେ କାମ କରିବାର। ସ୍କୁଲର ନୂଆ ଷ୍ଟାର୍ଟିଂ ଏଇ ବର୍ଷ ହେଇଛି ଆଉ ମୁଁ ଷ୍ଟାର୍ଟିଂ ମେ ମାସରୁ ହିଁ, ଯେବେଠୁ ସ୍କୁଲ ଷ୍ଟାର୍ଟ ହେଇଛି, ମୁଁ ସ୍କୁଲ ସହିତ ଥିଲି। ଚେୟାରମ୍ୟାନ୍ ସାର୍ ବହୁତ ହି କୋଅପରେଟିଭ୍, ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍। ସମସ୍ତେ ବହୁତ ମନ ଦୁଃଖ ବି କରୁଛନ୍ତି, ଫିର୍ ବି ସମସ୍ତେ ବହୁତ ଖୁସି ବି ଅଛନ୍ତି ମୋର ଆଚିଭମେଣ୍ଟ ପାଇଁ, ତ ସେଥିପାଇଁ ବି ବହୁତ ଭଲ ଲାଗୁଛି।
କେଉଁଠି ଆପଣଙ୍କୁ ମିଳିଲା, କେଉଁ ଜିଲ୍ଲାରେ? ଆପଣଙ୍କ ଘରଟା କେଉଁଠି ଆଉ କେଉଁ ଜିଲ୍ଲାରେ ମିଳିଛି ଆପଣଙ୍କୁ ଏଇ ଯେଉଁ?
ମୋର ଘର, ମୁଁ ବିଲଙ୍ଗ କରୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ। ଆଉ ଏଇଟା ଅନଏକ୍ସପେକ୍ଟେଡ଼ ଥିଲା। ସେଣ୍ଟ୍ରାଲ ଲେଭେଲରେ ପ୍ରାୟତଃ ମିଳେନି ନିଜ ଡିଷ୍ଟ୍ରିକ୍ଟରେ, ଫିର୍ ବି ମୋତେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମିଳିଛି, ମୋ ନିଜ ଡିଷ୍ଟ୍ରିକ୍ଟରେ।
କେଉଁ ଜାଗା କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ାର ବାରିମୂଳ ଯେଉଁ ଅଛି କେନ୍ଦ୍ରାପଡ଼ା, ସେଇଠି କେଭି କେନ୍ଦ୍ର ବିଦ୍ୟାଳୟରେ ସେଇଠି ମିଳୁଛି।
ଯୋଉଠି ଯେଉଁ ସାରଥୀ ବାବାଙ୍କ ଯେଉଁ ଥିଲା, ଯୋଉଠି ତାଙ୍କର ଆଶ୍ରମ, ସେ ବାରିମୂଳ ସେ ପାଖରେ ନା କୋଉଠି?
ଆଜ୍ଞା, ସେ ପାଖରେ ବାରିମୂଳ, ସେଇଠି କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଇଠି ପୋଷ୍ଟିଂ ହେଇଛି।
ତ ଆପଣଙ୍କ ବାପା ମା ସବୁ ଖୁସି ଅଛନ୍ତି? ଆପଣ ଜବ୍ ପାଇଲେ, ସରକାରୀ ଜବ୍ ପାଇଲେ, ଆଉ ଆପଣ ଛାଡ଼ିକି ଯାଉଛନ୍ତି, କିନ୍ତୁ ସମସ୍ତଙ୍କ ମନ ଖରାପ ହେଉଛି, ସବୁ ଷ୍ଟାଫ୍ଙ୍କର ଆମେ ଦେଖିଲି।
ଆଜ୍ଞା, ଷ୍ଟାଫ୍ଙ୍କର ତ ମନ ଖରାପ ହେଉଛି, ଫିର୍ ବି ସମସ୍ତେ ବହୁତ ଖୁସି ବି ଅଛନ୍ତି। ଆଉ ଘର ଲୋକ ତ ବହୁତ ହି ଖୁସି ଅଛନ୍ତି, ଯେହେତୁ ମୋ ବାବା ମାମା ଦୁଇ ଜଣ ବହୁତ ହି ଲାଇକ୍ ହାର୍ଡ଼ ୱାର୍କିଂ ସେମାନେ। ମୁଁ ଆଜି ଯାହା ବି ହେଇଛି ସେମାନଙ୍କ ପାଇଁ।
ବାବା କ'ଣ କରନ୍ତି?
ବାବା ପ୍ରାଇଭେଟ୍ ଜବ୍ କରନ୍ତି, ମମି ବି ପ୍ରାଇଭେଟ୍ ଟିଚର୍ ଅଛନ୍ତି। ଆଉ ସେମାନଙ୍କ ହାର୍ଡ଼ୱାର୍କ ସେମାନଙ୍କର।
କେବଳ କ'ଣ ଆପଣ ଗୋଟିଏ ଝିଅ ନା ଆଉ କିଏ ଆପଣଙ୍କ ଭାଇ ଅଛନ୍ତି କି?
ମୁଁ ବଡ଼, ମୋ ପରେ ଆଉ ଗୋଟେ ଭାଇ ଅଛି ମୋର, ସାନ ଭାଇ ଅଛି।
କ'ଣ କରୁଛନ୍ତି?
ସିଏ ପଢ଼ୁଛି, ବାୟୋଟେକ୍ ଇଞ୍ଜିନିୟରିଂ ପଢ଼ୁଛି ରାୟଗଡ଼ାରେ।
ତାମାନେ ଆପଣ ସମସ୍ତେ ପୁରା ଉଚ୍ଚଶିକ୍ଷିତ ଆଉ ସମସ୍ତେ ସର୍ଭିସ୍ କରିଛନ୍ତି, ମାନେ ଭାଇ ବି ମଧ୍ୟ ପରେ ପାଇଯାଇପାରନ୍ତି କେଉଁଠି, ଇଞ୍ଜିନିୟର କରୁଛନ୍ତି ମାନେ କେଉଁଠି ପାଇଯାଇପାରନ୍ତି। ତାମାନେ ଆପଣ ଘରେ କେହି ରହିବେନି, ଖାଲି ଏମିତି ପାଠ ପଢ଼େଇବେ, ବାହାର ବାହାର ରହିବେ?
ଆଜ୍ଞା, ଆମ ଘରେ ଏବେ ବି କେହି ବି ନାହାନ୍ତି, ଲାଇକ୍ ପରମାନେଣ୍ଟ ଯେଉଁଟା ଆମ ଘର, ସେଠି କେବଳ ମୋ ଜେଜେମା ଅଛନ୍ତି। ମୋ ମମି ଚନ୍ଦକାରେ, ବାବା ପାରାଦୀପରେ, ଭାଇ ରାୟଗଡ଼ାରେ ପଢ଼ୁଛି।
ତ ସର୍ବଶେଷରେ ଏଇ ଡିଏଭି ସ୍କୁଲ ପାଇଁ କ'ଣ ଆପଣ ଭଲ ପାଇବା ରହିବ? କେବେ ଆଉ ରିଟର୍ନ କରିବେ ଛୁଆମାନଙ୍କୁ ଦେଖା କରିବା ପାଇଁ କି ଆପଣ ସାଙ୍ଗସାଥି ଯେଉଁ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କୁ କେବେ ମନେ ପକାଇବେ?
ନିହାତି, ଏଇଟା ତ ପ୍ରଶ୍ନ ହିଁ ଉଠୁନି। ନିହାତି ମନେ ପକାଇବି। ସମସ୍ତେ ମୋ ହାର୍ଟରେ ଅଛନ୍ତି। ମୁଁ ଛାଡ଼ିକି ଯାଉଛି ୟା ମାନେ ନାହିଁ ଯେ ମୁଁ ଫେରିବିନି କେବେ। ମୁଁ ନିହାତି, ମୁଁ ସମୟ ପାଇଲେ ନିହାତି ମୁଁ ଫେରିବି। ଆଉ ଆଜିକାଲି ତ ଫୋନ୍ ଅଛି, ତ ସମସ୍ତେ କନେକ୍ଟେଡ଼ ହିଁ ରହିବେ। ତ ସ୍କୁଲ ତ ବହୁତ ହି ଭଲ, ଲାଇକ୍ ମୁଁ ଯେତିକି ଦେଖିବାରେ ନୂଆ ଷ୍ଟାର୍ଟ ହେଇଛି, ଫିର୍ ବି ବହୁତ ଗ୍ରୋଥ୍ ଅଛି ସ୍କୁଲର। ମୋତେ ଲାଗୁଛି ବହୁତ ଭଲ ଫ୍ୟୁଚର୍ ବି ହେବ ସ୍କୁଲର।
ଚେୟାରମ୍ୟାନ୍ ମଧ୍ୟ ମହୋଦୟ ମଧ୍ୟ କହିଲେ, ଏବେ ଆପଣଙ୍କ ମ୍ୟାମ୍ ଆସୁଛନ୍ତି ଦେଖା କରିବା ପାଇଁ, ତାଙ୍କ ପାଇଁ କ'ଣ ମତ ରଖିବେ?
ଚେୟାରମ୍ୟାନ୍ ସାର୍ଙ୍କ ପାଇଁ, ଆଜ୍ଞା, ସାର୍ ବହୁତ ହି ଲାଇକ୍ ମୁଁ ଯେଉଁ କହିବି, ଗୋଟେ ୱାର୍ଡ଼ କହିବି, ସାର୍ ବହୁତ ହି ଲାଇକ୍ ଯେଉଁଟା କହନ୍ତି ପ୍ରପର୍ ଲିଡ଼ର, ସେଇଟା ମୁଁ କହିବି। କାରଣ ସମସ୍ତେ ଅନ୍ୟର ଗ୍ରୋଥକୁ, ଅନ୍ୟର ଆଚିଭମେଣ୍ଟକୁ ସପୋର୍ଟ କରିପାରନ୍ତିନି, ବଟ୍ ସାର୍ ଚାହାନ୍ତି ଖାଲି ତାଙ୍କ ଇନଷ୍ଟିଚ୍ୟୁସନ୍ ତାଙ୍କର ନ ହେଇକି ତାଙ୍କର ଷ୍ଟାଫ୍ ଯେତେକ ଅଛନ୍ତି ସମସ୍ତଙ୍କର କେମିତି ଡେଭଲପମେଣ୍ଟ ହେଉ। ସେଇ ଜିନିଷଟା ରେୟାର ଦେଖିବାକୁ ମିଳେ। ତ ସେଇଟା ମୋତେ ବହୁତ ଭଲ ଲାଗେ ସାର୍ଙ୍କ ବିଷୟରେ। ତ ସାର୍ ବି ବହୁତ ଲାଇକ୍ ମୁଁ ମୋର ଆଚିଭମେଣ୍ଟରେ ମୋତେ ଲାଗୁଛି ସାର୍ ବି ବହୁତ ଖୁସି ହେଇଛନ୍ତି। ତ ସେଇଟା ଦେଖିକି ବହୁତ ଖୁସି ଫିଲ୍ ହେଉଛି।
ଧନ୍ୟବାଦ। ଦେଖୁଥିଲେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲୁ। କେନ୍ଦ୍ରାପଡ଼ା ଝିଅ ଆଜି ତାଙ୍କ ବାପା ମାଆଙ୍କ ମଧ୍ୟ ନାଁ ରଖିଲେ ଏବଂ ସମୟ ଆସିବ ଏଇ ସ୍କୁଲରୁ ମଧ୍ୟ କେତେ ତିଆରି ହେବେ, ବଡ଼ ବଡ଼ ଜାଗାକୁ ଯିବେ, ବଡ଼ ବଡ଼ ଜାଗାରେ ପାଠ ପଢ଼େଇବେ। ସାର୍ ମଧ୍ୟ ମତ ଦେଉଥିଲେ ଯେ ମୋ ଯେଉଁମାନେ ମୋ ସହିତ ଯୋଡ଼ି ଅଛନ୍ତି, ସେମାନେ ମଧ୍ୟ ଆଗକୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ତାଙ୍କର କାମନା।